ଚକିତ କେବଳ ଫଳାଫଳ ହେଲାନି, ନୂଆପଡ଼ା ଉପନିର୍ବାଚନ ବିଶେଷ କାରଣରୁ ହେଲା। ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେବ। ସବୁ ଦଳ ଜାଣିଥିଲେ ଉପନିର୍ବାଚନ ହେବା ପାଇଁ ଯାଉଛି, କିନ୍ତୁ କୌଣସି ଦଳ, ତିନୋଟି ଯାକ ମୁଖ୍ୟ ଦଳ ଥିଲେ, 14 ଜଣ ପ୍ରାର୍ଥୀ ଥିଲେ, କିନ୍ତୁ ଯେଉଁ ତିନି ଜଣ ଲଢ଼ୁଥିଲେ ସେ ପ୍ରାର୍ଥୀ ଚୟନରେ ତାଙ୍କର ଯେଉଁ ପାରମ୍ପରିକ ବ୍ୟବସ୍ଥାକୁ ସେ ଏଡ଼େଇ ଦେଲେ। ବିଜେପି ଦଳରେ ଯେଉଁମାନେ ବହୁ ବର୍ଷ ଧରି କାମ କରିଛନ୍ତି, ସେଠି ବସନ୍ତ ପଣ୍ଡାଙ୍କ ପୁଅ ଗତଥର ଛିଡ଼ା ହେଇଥିଲେ, ଏଠି ଯଦୁ ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ସମେତ ଅନେକ ନେତା ଯେଉଁମାନେ ଆଶା ହେଇକିରି ଥିଲେ ଯଦି ଉପନିର୍ବାଚନ ହୁଏ ଆମେ ପ୍ରାର୍ଥୀ ହେବୁ, କିନ୍ତୁ କୌଣସି ବିଜେପିର ଯେଉଁମାନେ କାମ କରିବା ଲୋକ ସେ ଏଥର ପ୍ରାର୍ଥୀ ହେଲେନି। ଅପରପକ୍ଷରେ ଯିଏ ଯାହାଙ୍କ ବିରୋଧରେ ଥିଲେ ତାଙ୍କର ପୁଅକୁ ଆଣିକି ପ୍ରାର୍ଥୀ କଲେ। ଇଏ ଗୋଟିଏ ନିଶ୍ଚିତ ସମସ୍ତଙ୍କୁ ଚକିତ କଲା। ଦ୍ୱିତୀୟ ଚକିତ କଲା ବିଜୁ ଜନତା ଦଳ, ଯିଏ 24 ବର୍ଷ ଓଡ଼ିଶାରେ କ୍ଷମତାରେ ରହିଛି, ତା ପୂର୍ବରୁ ମଧ୍ୟ ଦଳ ସ୍ଥାପନା ହେବା ଏବଂ ଏଇ ଅନେକ କଥା ଗଲାଣି, ଯେଉଁଥିରେ ସବୁ ନିର୍ବାଚନରେ ସଫଳତାର ଯେଉଁ ପାହାଚ ପାହାଚ ଚଢ଼ୁଥିଲେ ନବୀନ ବାବୁ, ଏବଂ ନବୀନ ବାବୁ ପ୍ରକୃତରେ ଲୋକଙ୍କ ମନ ଜିଣି ପାରୁଥିଲେ। କିନ୍ତୁ ସେ ଦଳଟି ଏଭଳି ସ୍ଥିତିକି ଆସିଲା, ଗୋଟିଏ ସେ ନୂଆପଡ଼ା ଅଞ୍ଚଳ କାହାକୁ ପ୍ରାର୍ଥୀକି ମନୋନୀତ କରିପାରିଲେନି। ଯେତେବେଳେ ଜୟ ଢୋଲକିଆ, ଇଏ ଗୋଟିଏ ନିଶ୍ଚିତ ସମସ୍ତଙ୍କୁ ଚକିତ କଲା। ଦ୍ୱିତୀୟ ଚକିତ କଲା ବିଜୁ ଜନତା ଦଳ, ଯିଏ 24 ବର୍ଷ ଓଡ଼ିଶାରେ କ୍ଷମତାରେ ରହିଛି, ତା ପୂର୍ବରୁ ମଧ୍ୟ ଦଳ ସ୍ଥାପନା ହେବା ଏବଂ ଏଇ ଅନେକ କଥା ଗଲାଣି, ଯେଉଁଥିରେ ସବୁ ନିର୍ବାଚନରେ ସଫଳତାର ଯେଉଁ ପାହାଚ ପାହାଚ ଚଢ଼ୁଥିଲେ ନବୀନ ବାବୁ, ଏବଂ ନବୀନ ବାବୁ ପ୍ରକୃତରେ ଲୋକଙ୍କ ମନ ଜିଣି ପାରୁଥିଲେ। କିନ୍ତୁ ସେ ଦଳଟି ଏଭଳି ସ୍ଥିତିକି ଆସିଲା, ଗୋଟିଏ ସେ ନୂଆପଡ଼ା ଅଞ୍ଚଳ କାହାକୁ ପ୍ରାର୍ଥୀକି ମନୋନୀତ କରିପାରିଲେନି। ପରିସ୍ଥିତି ଏପରି ହେଲା, ଯେତେବେଳେ ଜୟ ଢୋଲକିଆ ଏଠୁକୁ ପଳେଇ ଆସିଲେ, ଜୟ ଢୋଲକିଆକୁ ଗାଳି ଦେଲେ ବହୁତ, କିନ୍ତୁ ସେ ଜୟ ଢୋଲକିଆକୁ ଆମ ପ୍ରାର୍ଥୀ ଚୋରି କଲେ ବୋଲି କହିଲେ। ଯେ ପ୍ରାର୍ଥୀକୁ ସିଏ ଚୟନ କରିଥିଲେ, ସେ ତା ପରବର୍ତ୍ତୀ ସେ ବିଜେପିକି ଗଲା। ସେ ଗୋଟେ ଚକିତ କରିବନି? ପ୍ରାର୍ଥୀ ପାଇଲେ ନାହିଁ, ଯାହାଫଳରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅନ୍ୟ ଏକ ଜିଲ୍ଲାରୁ ଆଣିଲେ, ବରଗଡ଼ ଜିଲ୍ଲାରୁ। ଇଏ ହେଲା ଦ୍ୱିତୀୟ ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, କେହି ଭାବିନଥିଲେ। କାରଣ ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ଏଠି ଅବଜର୍ଭର ହେଇକିରି, ପ୍ରାର୍ଥୀ ଭାବେ ଜାଣିଥିଲେ କି ପ୍ରାର୍ଥୀ ହେବ କହିବା ପାଇଁ ଯାଇଥିଲେ, ଶେଷରେ ନିଜେ ହେଇଗଲେ। ତୃତୀୟ ହେଉଛି କଂଗ୍ରେସ ଦଳ ଯେତେ ଯାହା କହିଲେ ବି ଗତ ଥର ଶରତ ପଟ୍ଟନାୟକ ପ୍ରାର୍ଥୀ ଥିଲେ, କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଥିଲେ, ପ୍ରାର୍ଥୀ ଥିଲେ, ଏବଂ ତାଙ୍କ ବିରୁଦ୍ଧରେ ଯିଏ ପିସିସି ପ୍ରେସିଡେଣ୍ଟ ବିରୁଦ୍ଧରେ ଯିଏ ପ୍ରାର୍ଥୀଙ୍କ ବିରୁଦ୍ଧରେ ଲଢ଼ିଥିଲା, ତାକୁ ଆଣିକିରି କାଇଁ ପ୍ରାର୍ଥୀ କଲେ? ତା ଅର୍ଥ କି ମେସେଜ ଦେଲେ ଯେ ଦଳର କୌଣସି ପ୍ରସ୍ତୁତି ନାହିଁ। ସେ ଦଳରେ ଆଗରୁ ଥିଲା, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ କଲା, ସିଧାସଳଖ ଛିଡ଼ା ହେଲା, ନିର୍ବାଚନରେ ରେକର୍ଡ଼କୁ ଆସିଲା, କିନ୍ତୁ ତାକୁ ମଧ୍ୟ ପ୍ରାର୍ଥୀ କଲେ ଏ ଯେଉଁ ମାଝୀ, ଘାସିରାମ ମାଝୀ। ଇଏ ପ୍ରମାଣ କରୁଛି ତିନୋଟି ଦଳ ଯାକ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ପ୍ରାର୍ଥୀ ଚୟନ କଲେ। ଦ୍ୱିତୀୟ ହେଉଛି ନିର୍ବାଚନ ପ୍ରକ୍ରିୟା ଭିତରେ ପ୍ରଚାର ଯେଉଁଠି ପ୍ରସଙ୍ଗ ଭିତ୍ତିକ ଆଦୌ ହେଲା ନାହିଁ। ପ୍ରଥମରୁ ଆରମ୍ଭ ହେଲା କିଏ କାହା ପ୍ରାର୍ଥୀ ନେଇଯାଇଛି, ପ୍ରାର୍ଥୀ ଚୋରି ହେଇଛି। ପ୍ରାର୍ଥୀ ଚୋରିର ଯେଉଁ ଅଭିଯୋଗ ଯେଉଁମାନେ କଲେ, ସେଇମାନେ ମଧ୍ୟ ତାକୁ ପ୍ରାର୍ଥୀ କରିବାକୁ ରଖିଥିଲେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ସେ ପୁଅ ନୁହେଁ, ତାଙ୍କ ପୁତୁରା, ଏବଂ ତାର ଯେଉଁ ଅନୁକମ୍ପା ଭୋଟ ମିଳିବନି ତାକୁ। ଯେଉଁମାନେ ଏ କଥାଟି ଇଏ ନାରେଟିଭ୍ କଲେ, ସିଏ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲେ। ଏ କଥାଟି ଏତେ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଲୋକଙ୍କ ଭିତରେ ଅନେକ କନଫ୍ୟୁଜନ୍ ହେଲା। ନବୀନଙ୍କର ପରିଚିତି ଓଡ଼ିଶାରେ ଜଣେ ଭଦ୍ର ରାଜନୀତିକ ବ୍ୟକ୍ତି ଭାବରେ ବାହାରକୁ ତାଙ୍କର ଥିଲା। ଭିତରେ ତାଙ୍କର କ'ଣ ଥିଲା ଅଲଗା କଥା, କିନ୍ତୁ ବାହାରେ ତାଙ୍କର ଗୋଟିଏ ଛବି ଥିଲା, ଯେଉଁ ଛବି ହେଉଛି ସେ ଭଦ୍ର, ଭଲ ଭାଷା ବ୍ୟବହାର କରନ୍ତି ଏବଂ ଅନ୍ୟ ପ୍ରତି କଟୁ ମନ୍ତବ୍ୟ ଦିଅନ୍ତି ନାହିଁ। କିନ୍ତୁ ନିର୍ବାଚନ ସ୍ଥିତି ଏଭଳି ହେଇଗଲା, ସେ ଏତେ, ମୁଁ ତ କହିବି ଅତ୍ୟନ୍ତ ବିକଳ ଅବସ୍ଥା ଯାଇ ଏ କଥାଟି ତାଙ୍କୁ ଯେଉଁମାନେ କହିଲେ ସେ କହିବା ପାଇଁ ବାଧ୍ୟ ହେଲେ। ଫଳରେ ତାଙ୍କର ଯୁକ୍ତି ଦୁର୍ବଳ ହେଲା। ଜଣଙ୍କର ବାପା, ସେ ଭୁଲ ହଉ ଠିକ୍ ହଉ, ସେ ପୁଅ ହଉ କି ପୁତୁରା ହଉ, ତାଙ୍କ ପରିବାର ଜଣଙ୍କର ନିଧନ ହେଇଛି। ସେ ପରିବାର ଯଦି କେହି କାହାକୁ ନିଷ୍ପତ୍ତି କଲା।
ଏଇ ଯେଉଁ ପ୍ରାର୍ଥୀ ହେବା ପାଇଁ ବିଜେପିରେ, ଇଏ ତାର ନିଷ୍ପତ୍ତି। ଏଥିରେ ବେଇମାନି କାହା ସାଙ୍ଗରେ କିଏ କଲା? ତ ଲେଖି ଦେଇନଥିଲା ଯେ ମୁଁ ଏଠି ପ୍ରାର୍ଥୀ ହେବି ବୋଲିକିରି। ଏବଂ ଅତୀତରେ ଓଡ଼ିଶାରେ ଅନେକ ନଜିର ନବୀନ ବାବୁ ସୃଷ୍ଟି କରିଛନ୍ତି। ଆମର ବିଜେପିରେ ନିର୍ବାଚନ ହେଲା, ସୁବଳ ସାହୁ ସେତେବେଳେ ଥିଲେ କଂଗ୍ରେସ MLA, ତାଙ୍କର ଦେହାନ୍ତ ପରେ ରୀତା ସାହୁ ତାଙ୍କର ଯିଏ ଧର୍ମପତ୍ନୀ, କଂଗ୍ରେସ ସ୍ୱାଭାବିକ ଭାବରେ ପ୍ରାର୍ଥୀ କରିଥାନ୍ତେ, କିନ୍ତୁ ସେ ପ୍ରାର୍ଥୀକି ଆଣିକିରି ବିଜେପିର ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ କରାଗଲା। ଏଇଟା କ'ଣ ପ୍ରାର୍ଥୀ ଚୋରି କୁହାଯିବ ନା କ'ଣ କୁହାଯିବ? ଆଉ ମଧ୍ୟ ଅନେକ ଜାଗାରେ ଯେଉଁମାନେ ପ୍ରାର୍ଥୀ ଚୟନ ହେଇସାରିଲେଣି ବିଜେପିର, 24 ମସିହା ନିର୍ବାଚନରେ ସେଇମାନଙ୍କୁ ଆଣି ହିଁ ପ୍ରାର୍ଥୀ କଲେ। ହଁ, ତୁଷାରକାନ୍ତିଠୁ ଆରମ୍ଭ କରି ଆହୁରି ବହୁତ ଉଦାହରଣ ଅଛି। ଭାଗ୍ୟଧର ବାଇଗ ସେଠି ଯେଉଁ ଏଠିକାର ଆନନ୍ଦପୁରର। ତେଣୁ ଏ କଥା ଯେଉଁମାନେ କହିବେ, ଏ କଥାଟି ନିଜେ ଯେହେତୁ ଆଗରୁ କରିସାରିଥିଲେ, ପୁଣି ଲୋକଙ୍କୁ ଯାଇ କଲେ, ପ୍ରାର୍ଥୀ ଚୋରି କଲେ, ଏ କଥା ଆଦୌ ଲୋକଙ୍କ ମନକୁ ଛୁଇଁଲାନି। ପ୍ରତିକ୍ରିୟା ବି ହେଲା, ଅପରପକ୍ଷରେ ପ୍ରତିକ୍ରିୟା ହେଲା। ଲୋକେ ପ୍ରତିକ୍ରିୟାଶୀଳ ହେଇକରି ବିଜେଡ଼ି ଯେଉଁଠି ଦଳଟି ଜିତିଥିଲା, ଏଠି ବହୁ ବର୍ଷ ଧରିକିରି ସେ ବିଜେଡ଼ିର ସିଟ୍ ଥିଲା, ସେ ସିଟ୍କୁ ବଜାୟ ରଖିବା ପରିବର୍ତ୍ତେ ନିର୍ବାଚନ ଫଳାଫଳରୁ ଜଣାପଡ଼ିଲା ତୃତୀୟ ସ୍ଥାନକୁ ଆସିଲେ। ସେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଜୟନାରାୟଣ ମିଶ୍ର ଅତି ଠୋସ୍ ଭାବରେ କହିଲେ, ଏବେ ନୁହେଁ, ସେ ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ କହିଲେ ଆମେ ଜିତିବୁ, 2-3 ଭିତରେ ଲଢ଼େଇ ହେବ, କଂଗ୍ରେସ 2 ହେବ କି ବିଜେଡ଼ି 2 ହେବ, ତାଙ୍କ ଲଢ଼େଇ। ଏ କଥାଟି ପ୍ରମାଣିତ ହେଲା। ଇଏ କଥାର ଯେଉଁ ବାର୍ତ୍ତା ଗଲା, କଂଗ୍ରେସ ଦଳ ଭାରତବର୍ଷରେ ଯେତେବେଳେ ସେ ପଛକୁ ବହୁ ଜାଗାରେ ଯାଉଛି, ବିହାର ନିର୍ବାଚନ ତାଙ୍କର ଶୋଚନୀୟ ପରାଜୟ ହେଉଛନ୍ତି, ଓଡ଼ିଶାରେ ସେ 2 ନମ୍ବରକୁ ଆସିଲେ, ବିଜେଡ଼ିକି ପଛରେ ପକାଇଲେ। ଏବଂ ବିଜେଡ଼ି ଗୋଟିଏ ଆଞ୍ଚଳିକ ଦଳ ଭାବରେ କେବଳ ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଥିଲା ଲୋକଙ୍କ ସମର୍ଥନ ପାଇବାରେ, ଏବଂ ସେଥିରେ ସେ ଯେଉଁ ଥିଲା ଲୋକଙ୍କର ମନ ଭିତରେ ଛବିଟି, ସେ ଦ୍ୱାରା ଧୂଳିସାତ ହେଲା। ଏ ବୃତ୍ତାନ୍ତଟି ଯାହା କୁହାଯାଉଛି, ମୁଁ ସେଥିରେ ଆଦୌ ଏକମତ ନୁହେଁ। ନବୀନ ବାବୁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ନେଇଗଲେ, ଏ କଥା ଯେଉଁମାନେ କହିବେ, ତାହେଲେ ନବୀନ ବାବୁ କୌଣସି କଥା ଚାହୁଁନାହାନ୍ତି, ତାଙ୍କୁ ଜବରଦସ୍ତ କରାହେଉଛି। ସେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁନଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ କରାଗଲା। ଏ କଥାର କୌଣସି ଆମେ ବାସ୍ତବତା ସେୟା ନୁହଁ। ହେଇପାରେ ଅନ୍ୟ ପ୍ରସାଦ ପଟରେ କିଏ ତାଙ୍କୁ କହିଥିବେ ଯିବା ଲାଗି, କିନ୍ତୁ ସିଏ ନିଜ ସ୍ୱାସ୍ଥ୍ୟ ଖରାପ, ନିଜର ଅସୁବିଧା ଅଛି, ତା ସତ୍ତ୍ୱେ ମଧ୍ୟ ନିଜେ କହିଲେ ଯେ ମୁଁ ଯିବି, ଥରେ ନୁହେଁ ଦୁଇଥର ଯିବି। ଏବଂ ସିଏ ତାଙ୍କ ଲୋକପ୍ରିୟତାକୁ ପ୍ରକୃତରେ ବାଜି ଲଗେଇଥିଲେ, ଅନ୍ୟମାନେ ବାଜି ଲଗେଇ ନଥିଲେ। ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଓଡ଼ିଶାରେ ଆଜି ମୁଁ ଲୋକପ୍ରିୟ ଅଛି, ଆଜି ମୁଁ ଗଲା ପରେ ସେଠି ଅବସ୍ଥା ବଦଳିଯିବ। ତେଣୁ ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କୁ ଦୋଷ ନ ଦେଇ ନବୀନ ବାବୁ ନିଜେ ଭାବିବା ଉଚିତ, ସମୀକ୍ଷା କରିବା ଉଚିତ, କେଉଁଠି ଅସୁବିଧା ରହିଲା, ଯେଉଁ ଦଳରେ ମୁଁ ଏତେ ବର୍ଷ ଧରିକିରି ହାତ ହଲେଇ ଦେଲେ ଭୋଟ ହେଉଥିଲା, ମୋର ଉପସ୍ଥିତି ଏତେ କଥା କରୁଥିଲା ଏବଂ ମୋତେ ଯିବାକୁ ପଡ଼ିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭାଷା ବ୍ୟବହାର କଲେ ସେ ମଧ୍ୟ ଅନ୍ୟ ଏକ କାରଣ ହେଲା ଲୋକଙ୍କ ଭିତରେ। ଲୋକ ନବୀନ ବାବୁଙ୍କୁ ସେ ନବୀନ ବାବୁ ଦେଖିଲେନି ଯାହାକୁ ଦେଖି ଆସୁଥିଲେ ବହୁ ବର୍ଷ ଧରି। ଇଏ ତ ସବୁ ନିର୍ଭର କରୁଛି କ୍ରେଜ୍ କାହିଁ କହୁଥିଲେ, ଯେହେତୁ ଲୋକମତ ତାଙ୍କ ସାଙ୍ଗରେ ଥିଲା, କିନ୍ତୁ ଲୋକମତ ଏତେ ଦ୍ରୁତଗତିରେ 24 ମସିହାରୁ ଖସିଗଲାଣି, ଏ କଥାଟି ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ଲୋକ ରାଜି ନୁହନ୍ତି। ଆଜି ବି ଲୋକ କହୁଛନ୍ତି ନାଇଁ ନାଇଁ ନବୀନ ବାବୁଙ୍କ ଅଛି। ନବୀନ ବାବୁ ଥିଲେ 21ଟି ପାର୍ଲାମେଣ୍ଟ ସିଟ୍, 20ଟି ସିଟ୍ ଆମେ ହାରିଲୁ, କଂଗ୍ରେସ ପାଇଲା ଗୋଟିଏ ପାର୍ଲାମେଣ୍ଟ ସିଟ୍, ଆମେ 21ରୁ 0 ହେଇଗଲୁ। ଏ କଥା କ'ଣ? ତାହେଲେ କ୍ରେଜ୍ର ଲକ୍ଷଣ ଏଇଟା କହୁଛନ୍ତି କିଛି ଲୋକ, କହିବା ପାଇଁ ତାଙ୍କୁ ଭଲ ଲାଗୁଛି। କିନ୍ତୁ ମୋର ମତ ହେଉଛି ଯେ ଓଡ଼ିଶା, କାରଣ ତାଙ୍କ ଦଳୀୟ ସମ୍ପର୍କରେ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ ନା, ଓଡ଼ିଶା ରାଜନୀତିରେ ଆର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ହେବ ଏବଂ ନୂଆ ସମୀକରଣ ସୃଷ୍ଟି ହେବ। ନୂଆ ସମୀକରଣ କେଉଁଭଳି ଭାବରେ ହେବ ତାର କୌଣସି ଚୂଡ଼ାନ୍ତ ନହେଲେ ବି କିନ୍ତୁ ସେ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ ତାଙ୍କ ନେତାମାନେ କହିବେ। କିନ୍ତୁ ସାଧାରଣ ଭାବରେ ଦେଖିଲେ ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ଏକ ନାୟକତ୍ୱ ଚାଲିବ ନାହିଁ। ଏକ ନାୟକତ୍ୱ କିଛି ଦିନ ପାଇଁ ଜାରି କରିହେବ, ଯେହେତୁ ଗୋଟେ ଭିନ୍ନ ସ୍ଥିତି ଥିଲା, କିନ୍ତୁ ତାକୁ ଲୋକଙ୍କ ଉପରେ ଜବରଦସ୍ତ ଲଦିଦେବା, ଏମିତି ନିଷ୍ପତ୍ତି ଯାହା ଲୋକଙ୍କ ଇଚ୍ଛା ନୁହେଁ ତାଙ୍କ ବିରୁଦ୍ଧରେ ସେଠି ନିଷ୍ପତ୍ତି ନେବା, ଏ କଥାଟି କରିବା ଫଳରେ ଦଳ ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଗଣତାନ୍ତ୍ରିକ ଦଳ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ କହିବ, ଏଠି ଲକ୍ଷ୍ୟ କରାଗଲା ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେଇ ଜାତୀୟ ମହାସ୍ରୋତ ସାଙ୍ଗରେ କୌଣସି ପରିସ୍ଥିତି କାରଣରୁ ଯିବାକୁ ପଡ଼ିଲା। ଆର ମଧ୍ୟ ଜବାବ କେହି ଦେଉନାହାନ୍ତି। ଆଞ୍ଚଳିକ ଦଳ ସୃଷ୍ଟି ହେଇଥିଲା କ'ଣ ପାଇଁ?
ଯେଉଁମାନେ ଦଳ ଗଠନ କରିଥିଲେ, ସେମାନଙ୍କ ଭିତରେ ଏ କଥାଟି ଥିଲା। ଦୁର୍ଭାଗ୍ୟ ହେଉଛି, ଯେଉଁମାନେ ମାନେ ଏଠି ଫାଉଣ୍ଡର ମେମ୍ବର ଥିଲେ, ଯେଉଁମାନେ ଦଳ ଗଠନ କରିଥିଲେ, ସେ ପରିସ୍ଥିତି ଜଣକୁ ଜଣ ତାଙ୍କୁ ଅଲଗା କରିଦିଆହେଲା ଏବଂ ଏଭଳି ପରିସ୍ଥିତି ହେଲା, ଯେଉଁମାନେ ଦଳରେ ଆଦୌ ନଥିଲେ, ଦଳର ମୁଁ ଜାଣିନି ପଢ଼ିଛନ୍ତି କି ନାହିଁ ସମ୍ବିଧାନ, ଦଳ କ'ଣ ପାଇଁ ଗଠନ, ଆଭିମୁଖ୍ୟ ଜାଣିଛନ୍ତି କି ନାହିଁ, କିନ୍ତୁ ସେଇମାନେ ଭଗବାଜି କରୁଛନ୍ତି ଯେ ସବୁ ଠିକ୍ ଅଛି। ଯଦି ଏହାର ସଂଶୋଧନ ନ ହୁଏ, ଯଦି ସେଇଭଳି ଭାବରେ ଚାଲେ ଆଗକୁ, ତ ମୁଁ ଦେଖୁଛି କିଛି ଭଲ ଲାଗୁନି। ସେ ନେତାମାନେ କହିବେ ତାଙ୍କୁ ବହୁତ ଭଲ ଲାଗୁଛି, ଆହୁରି ବଢ଼ିଆ ନୂଆ ସକାଳ ଦେଖିବେ। କହିବା ଯେତେବେଳେ ଅଭିଯୋଗ ଯିଏ କରିବ, ସେ ପ୍ରମାଣ କରିବା ଉଚିତ। ଆମର ଯେଉଁ ଜୁରିସ୍ପ୍ରୁଡେନ୍ସର ନିୟମ ହେଲା, ଅଭିଯୋଗକାରୀ ସେ ତଥ୍ୟ ଦେବ, ପ୍ରମାଣ ଦେବ। ଯଦି ପ୍ରମାଣ ନ ଦେଇକିରି ଆମେ କେବଳ କହିବା, ତାହେଲେ ଆମେ ବିଶ୍ୱସନୀୟତା ହରେଇବା। ଲୋକଙ୍କ ଭିତରେ ସେ ବିଶ୍ୱାସ ରହିବନି ଏବଂ କେବଳ ଖାଲି ପ୍ରଚାର ସର୍ବସ୍ୱ ଭିତରେ ରହିବ। ରାହୁଲ ଗାନ୍ଧୀ ଏ କଥାଟି ବାରମ୍ବାର କହୁଛନ୍ତି ଯେ ଏଠି ଭୋଟ ଚୋରି ହେଇଗଲା, ଏଠି ଏଇଭଳି ଭାବରେ ହେଲା। ଏପର୍ଯ୍ୟନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାରେ ତାଙ୍କୁ ଯେତେବେଳେ କୁହାଗଲା ଯେ ଇଲେକ୍ସନ କମିଶନ ପାଖରେ କହୁନାହାନ୍ତି, ପ୍ରେସରେ କହୁଛନ୍ତି ବହୁତ କଥା, କୋର୍ଟ ଅଫ୍ ଲକୁ ଯାଉନାହାନ୍ତି। ସେ ପ୍ରମାଣ କରୁଛି ତାଙ୍କ କଥାରେ କୌଣସି ଦମ୍ ନାହିଁ, ସତ୍ୟତା ନାହିଁ। କେବଳ ପ୍ରଚାର ସର୍ବସ୍ୱ ହେବା ପାଇଁ ଏଇ କଥା ଗଣମାଧ୍ୟମରେ ସେ ଖୁବ୍ ଜୋରରେ କହୁଛନ୍ତି।